ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏପ୍ରିଲ ମାସ 2025 କିପରି କଟିବ ଏବଂ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିବ, ସେଇଟା ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଏ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶନି, ସୂର୍ଯ୍ୟ, ରାହୁ ଏବଂ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମାସରେ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ। ତେଣୁ ରାହୁ, ବୁଧ, ଶନି ବି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟ କଥା ଆଲୋଚନା କଲେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଯେହେତୁ ଶୁକ୍ର ଠିକ୍ଠାକ୍ ଅଛନ୍ତି। ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଅଛନ୍ତି, ପଞ୍ଚଗ୍ରହ ଯୋଗ ମଧ୍ୟ ବନୁଅଛି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ତେଣୁ ଆପଣଙ୍କର ପ୍ରଥମ ଗୃହ ହେଉଛି କ'ଣ? ଇମ୍ୟୁନିଟି ସିଷ୍ଟମର ଗୃହ। ତେଣୁ ଡାଇଜେସନ୍, ଗ୍ୟାଷ୍ଟ୍ରିକ୍, ଚର୍ବି ବୃଦ୍ଧି ଏବଂ ଅଧିକ କାମ କରିବା, ଅଧିକ ବୁଲାବୁଲି କରିବା ଦ୍ୱାରା ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଅପଡାଉନ୍ ହୋଇପାରେ। କାହିଁକି ନା ଗୁରୁ ବୃହସ୍ପତି ଅଛନ୍ତି, ଚର୍ବି ବଢ଼ିପାରେ, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ତା ସହିତ ଶୁକ୍ର ଏବଂ ରାହୁ ଅବସ୍ଥାନ କରିଛନ୍ତି ଏକା ସାଙ୍ଗରେ, ପୁଣି ରାହୁଙ୍କ ସହ ବୁଧ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ଏକାଦଶ ଗୃହରେ। ତେଣୁ ଖାଦ୍ୟପେୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ନ ହେଇଯାଉ, ଚର୍ମ ରୋଗ ନ ହେଉ, ସେଇଟା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ବଡ଼ ସମସ୍ୟା ନୁହେଁ, କିନ୍ତୁ ଛୋଟ ମୋଟ ଯାହା ବି ସମସ୍ୟା ରହିଲେ ଆପଣଙ୍କୁ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ବୁଧ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ କେତୁ 18 ମେ ପର୍ଯ୍ୟନ୍ତ ଏ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ପୁରା ଦେଢ଼ ବର୍ଷ ହେଲାଣି ଆପଣଙ୍କର ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ମାନେ ଆମର ମନକୁ ଡାଇଭର୍ଟର କରିଛନ୍ତି। ଆପଣ ନିଜେ ଜାଣିଥିବେ, କେତୁ ଯେହେତୁ ଛାୟା ଗ୍ରହ ଅଟନ୍ତି, ଅଢ଼େଇ ବର୍ଷ, ସରି, ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇ ସ୍ଥାନରେ ରହିଛନ୍ତି, ମନକୁ ତ ଭଟକଉଥିବେ। ଆପଣ ନିଜେ ଜାଣିଥିବେ, ଯେଉଁ କାମ କରୁଥିବେ ସେଥିରେ କନଫ୍ୟୁଜନ୍ ଆସୁଥିବ, ଯାହା ଆପଣ କରୁଛନ୍ତି ଡାଉଟ୍ ଆସିଥିବ, ନିଜ ଭିତରେ ଅସନ୍ତୁଷ୍ଟି ଭାବ ମଧ୍ୟ ଆସିଥିବ। ପାଠପଢ଼ାକୁ ନେଇକି ଆପଣ ପରିବର୍ତ୍ତନ ଭାବିଥିବେ କିମ୍ବା ଆପଣଙ୍କର ଯେଉଁ ପାଠ ପଢ଼ୁଛନ୍ତି ସେଇଟା ମନ ଲାଗୁନଥିବ, ମନରେ ଅଲଗା ଅଲଗା ଭାବନା ଆସୁଥିବ ଏବଂ ଆପଣ ଭାବୁଥିବେ କି ଯେଉଁ ପାଠ ପଢ଼ୁଛନ୍ତି କି ଏ ପାଠ ପଢ଼ିଲେ ଠିକ୍ ହେବ ତ, ସେଇ ପାଠ ପଢ଼ିଲେ ଠିକ୍ ହେବ ତ? କିମ୍ବା ଆପଣ ଯଦି କିଛି ଗୋଟେ ଗ୍ରାଜୁଏସନ୍ କରୁଛନ୍ତି, କିଛି ଗୋଟେ ମାନେ କୋର୍ସ କରୁଛନ୍ତି, ସେଇଟା କଲା ପରେ ବି ଆପଣଙ୍କ ମନରେ ଅସନ୍ତୁଷ୍ଟି ଆସୁଛି କି ଏଇଟା କଲେ ଭଲ ହେବ, ଆଉ କେଉଁଟା କରିଥିଲେ ଭଲ ହେଇଥାନ୍ତା, ତ ଏମିତି ମନକୁ ଆସିବ। ତ କେତୁ ଏମିତି ହିଁ କରୁଛନ୍ତି, ଏପ୍ରିଲ ମାସରେ ରହିଛନ୍ତି, 18 ମେ ପର୍ଯ୍ୟନ୍ତ ରହିଛନ୍ତି, ତେଣୁ ଆପଣଙ୍କର ଏମିତି ହିଁ ରହିବ। ତ ଏପ୍ରିଲ ମାସ ଏବଂ 18 ମେ ପରେ ଆପଣଙ୍କର ଭଲ ପାଠପଢ଼ା ରହିବ। ତ ଏପ୍ରିଲ ମାସକୁ କହିବାକୁ ଗଲେ ଆପଣଙ୍କର ବୁଧ ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ଯଦି ଏକ୍ଜାମ୍ ଅଛି, ଠିକ୍ଠାକ୍ ଅଛି, ମଧ୍ୟମ ଧରଣର ପାଠ ରହିଛି, କିନ୍ତୁ ଆପଣଙ୍କ ମନରେ ଅସନ୍ତୁଷ୍ଟି ଭାବ ଦେଖାଦେଉଛି। 18 ମେ ପରେ ଆପଣଙ୍କର ଭଲ ଆସିଯିବ। ଏବଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ପ୍ରସ୍ତୁତ କରୁଛନ୍ତି, ତ ଏପ୍ରିଲ ମାସ କଥା କହିଲେ 14 ଏପ୍ରିଲ ପରେ ଯଦି ବି କରିବେ ଭଲ ଅଛି, କିଛି ଖରାପ ନାହିଁ। କାହିଁକି ନା ସୂର୍ଯ୍ୟ ମଧ୍ୟ ଉଚ୍ଚ ହୋଇଯିବେ, ତେଣୁ ଆପଣଙ୍କୁ ପାଠରେ ସଫଳତା ମଧ୍ୟ ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ଏହି ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ, ବିଦ୍ୟା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ହୋଇଥାଏ, ସନ୍ତାନଙ୍କ ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ପ୍ରେମ ଜୀବନରେ ଯେତେ ଭଲ ରିଲେସନ୍ ଆପଣଙ୍କର ହେଉଥାଉ ନା କାହିଁକି, ଅଣ୍ଡରଷ୍ଟାଣ୍ଡିଂ ଭଲ ହେଉଥାଉ ନା କାହିଁକି, କେତୁ ବିନା କାରଣରେ ଆପଣଙ୍କର ଝଗଡ଼ା ଝାଣ୍ଟି କରାଇଦେବେ। ଏହି ମାସରେ ବୁଧ ଏବଂ ଶୁକ୍ରଙ୍କର ସଂଯୋଗ ବହୁତ ଭଲ ଅଛି। ପ୍ରଥମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ଶୁକ୍ର ଏକା ସହିତ ଅବସ୍ଥାନ କରିଛନ୍ତି।
କିନ୍ତୁ କିଛି ଅସୁବିଧା ନାହିଁ। ପ୍ରେମ ଜୀବନରେ, ପ୍ରେମ ସମ୍ପର୍କରେ ବହୁତ ଭଲ ଦେଖାଦେଉଛି, କାହିଁକିନା ଦୁଇଟି ଗ୍ରହ ଏକା ସାଙ୍ଗରେ ରହିଛନ୍ତି। ଯାହା ବି ହେଉନା କାହିଁକି ଆପଣଙ୍କ ପ୍ରେମ ଜୀବନରେ ତ ଦୁଃଖ ଆପଣଙ୍କର ମାନେ ଝଗଡ଼ାଝାଣ୍ଟି ହେଲେ ମଧ୍ୟ ପ୍ରେମ ଆପଣଙ୍କର ଜମା ବି କମିବ ନାହିଁ, କଥାବାର୍ତ୍ତା ମଧ୍ୟ କମ୍ ହେବ ନାହିଁ, ବନ୍ଦ ହେବ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ, ବୁଝାମଣା ମଧ୍ୟ ଭୁଲ ହେବ ନାହିଁ। ତ ଭଲ ରହିବ ଏଇ ମାସ, ପ୍ରେମ ଜୀବନକୁ ନେଇକି ସପୋର୍ଟିଭ୍ ରହିଛି, କାହିଁକିନା ବୁଧ ଏବଂ ଶୁକ୍ର ଦୁଇ ଜଣ ଏକା ସାଙ୍ଗରେ ଯେହେତୁ ଅଛନ୍ତି, ଶୁଭ ଗ୍ରହ, ତେଣୁ ଭଲ ମଧ୍ୟ ଦେଖାଦେଉଛି। ପ୍ରେମ ଜୀବନରେ କୌଣସି ସମସ୍ୟା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ମଙ୍ଗଳକୁ ଦେଖୁନାହାନ୍ତି କି ସପ୍ତମ ଗୃହକୁ ଦେଖୁନାହାନ୍ତି। ଆଉ ମଙ୍ଗଳ ତୃତୀୟ ଗୃହକୁ ଆସିଯିବେ କେତେବେଳେ? 5 ଏପ୍ରିଲ ପରେ। ତ ବୈବାହିକ ଜୀବନ ଆପଣଙ୍କ ପାଇଁ ଭଲ ଅଛି। ଯେହେତୁ ମଙ୍ଗଳ ତୃତୀୟ ଗୃହକୁ ଆସିବେ, ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କ ଜୀବନ ସାଥୀର ହୋଇପାରେ, କିମ୍ବା ସେ ବ୍ୟସ୍ତ ରହିପାରନ୍ତି, କିମ୍ବା ତାଙ୍କ ମନରେ ତାଙ୍କ ମୁଡ୍ ଟିକେ ଚେଞ୍ଜ ହେଇପାରେ, ମନ ମୁଡ୍ ଚେଞ୍ଜ ହେଇପାରେ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ 5 ଏପ୍ରିଲ ପରେ ଆରମ୍ଭ କରିକି 20 ଏପ୍ରିଲ ପର୍ଯ୍ୟନ୍ତ ଏମିତି ହିଁ ଦେଖାଦେଉଛି, ମାନେ ଟିକେ ଅପ୍ ଡାଉନ୍ ରହିବ। ଆପଣଙ୍କର ଜୀବନସାଥୀ କେବେ କେବେ ଟିକେ ଫର୍ଷ୍ଟ ମାନେ ଚିଡ଼ି ଯାଇପାରନ୍ତି, ରାଗି ଯାଇପାରନ୍ତି କିମ୍ବା ବ୍ୟସ୍ତ ରହିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣଙ୍କର ବୈବାହିକ ଜୀବନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୈବାହିକ ଜୀବନରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯେଉଁଟା କହିଲି, ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସର ରହିବ। ସମସ୍ତ ଯେଉଁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଅଗ୍ରସର ରହିଛି, ରହିବ ମଧ୍ୟ ଜୀବନସାଥୀଙ୍କ ଭିତରେ, କାହିଁକି ନା ସପ୍ତମ ଘରର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି କ'ଣ? ଫାୟାର ଗ୍ରହ, ମାନେ ଉତ୍ତପ୍ତ ଗ୍ରହ। ଜଲ୍ଦି ସର୍ଟ ଟେମ୍ପର ହୋଇଯିବେ ଏବଂ ରାଗିଯିବେ ମଧ୍ୟ, ଏଇଟା ଦେଖାଦେଉଛି ସବୁବେଳେ। ଆଜି କଥା କହୁନି, ଏଇଟା ସବୁବେଳେ ଦେଖାଦେଉଛି। କିନ୍ତୁ ତାଙ୍କୁ ଟିକେ କଣ୍ଟ୍ରୋଲ କରିବା ଆପଣଙ୍କର କର୍ତ୍ତବ୍ୟ। ଆପଣ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ ନ ରାଗିବା ପାଇଁ ସେମିତି କିଛି କରନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ସ୍ଥାନରେ, ମାନେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଶନିଙ୍କର ସାଢ଼େ ସାତି କିମ୍ବା ଢେୟା ଆପଣଙ୍କ ରାଶିରେ ଚାଲିନାହିଁ। ତ ଡର କ'ଣ ପାଇଁ? ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ, ଭାଗ୍ୟର ସଂଯୋଗ ଲାଭ ସ୍ଥାନରେ ରହିଛି। ତ ପାଞ୍ଚଟି ଗ୍ରହ ମଧ୍ୟ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲରେ ଅଛନ୍ତି, କୌଣସି ଖରାପ ଗ୍ରହ ମାନେ ଖରାପ ସ୍ଥାନରେ ନାହାନ୍ତି। ତେଣୁ ଏଇ ମାସରେ ଆପଣଙ୍କର ହଠାତ୍ ଲାଭ ମିଳିପାରେ, ଭଲ ଗ୍ରୋଥ୍ ମଧ୍ୟ ରହିବ ଏବଂ ଏକ୍ସଟ୍ରା ଇନକମ୍ ସୋର୍ସ ମଧ୍ୟ ଆସିବ, ବାଟ ଖୋଲିଯିବ ଧନ ଆସିବାର। ତ ସେଇଟା ମଧ୍ୟ ରହିଛି। ଏଇ ମାସରେ ଭାଗ୍ୟର ଫାଇନାନ୍ସ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାଇନାନ୍ସିଆଲ ପାଇଁ ଆପଣଙ୍କ ପାଇଁ ଏଇ ମାସଟି ସର୍ବଶ୍ରେଷ୍ଠ ରହିଛି, କାହିଁକି ନା ଏକାଦଶ ଗୃହରେ ଯେତେ ଗ୍ରହ ରହିବେ ନା, ସେଇଟା ଭଲ ବୋଲି ମାନାଯାଏ, ଖରାପ ନୁହେଁ। ଏକାଦଶ ଗୃହ ହେଉଛି ଲାଭର ଗୃହ। ଯେତେ ଗ୍ରହ ରହିବେ, ସେତେ ଲାଭ ଆପଣଙ୍କୁ ଭାଗ୍ୟରେ ମିଳିବ। ତ ଭାଗ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଧ୍ୟ ଶନି ଅଟନ୍ତି। ଭାଗ୍ୟର ଗୃହର ଅଧିପତି ଶନି ଏବଂ ଦଶମ ଗୃହର ଅଧିପତି ମଧ୍ୟ ଶନି। ତ ଶନି ଏକାଦଶ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ରାହୁ, ବୁଧ, ଶୁକ୍ର, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର କ୍ୟାରିୟରରେ, କର୍ମକ୍ଷେତ୍ରରେ ଅଲଗା ଅଲଗା ଆପଣଙ୍କୁ କରିବା ପାଇଁ ପଡ଼ିପାରେ, କାମ ଅଲଗା ଅଲଗା କରିବେ, ଦାୟିତ୍ୱ ନେବାକୁ ପଡ଼ିପାରେ। ଆପଣ କାହାକୁ ମଧ୍ୟ ହେଲ୍ପ କରିପାରନ୍ତି, ଅନ୍ୟ କେହି ମଧ୍ୟ ଆପଣଙ୍କୁ ହେଲ୍ପ କରିପାରନ୍ତି। ତ ପଜିଟିଭ୍ ଭାବରେ ଆପଣଙ୍କର କାମ ଆସିବ, କାମ କରିବେ, ଟାର୍ଗେଟ୍ ମଧ୍ୟ ଆସିବ, ପୁରା କରିବେ ଏବଂ କାମ ମଧ୍ୟ ଭଲରେ ହେଇଯିବ। ତ ଏଇ ମାସ ଏମିତି କିଛି ରହିଛି ଯାହାକି ଆପଣଙ୍କ କାମ ବହୁତ ଭଲ ଆସିବ, ବହୁତ ଭଲ ନିଜକୁ ବେଷ୍ଟ ଦେବେ ଏବଂ ସଫଳତା ମିଳିବ, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ, ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ, ପ୍ରମୋସନର ଯୋଗ ମଧ୍ୟ ଭଲ ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ଯୋଗ ଭଲ ରହିଛି, କାହିଁକିନା ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ମଧ୍ୟ 14 ଏପ୍ରିଲକୁ ଉଚ୍ଚ ହୋଇକି ପ୍ରଥମ ଗୃହକୁ, ସରି, ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତେଣୁ ମାନ ସମ୍ମାନର ଯୋଗ ବେଶୀ ଭଲ ଦେଖାଯାଉଛି। ବାସ୍, ଆପଣଙ୍କୁ କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ। ତ ଏଇ ମାସ ଆପଣଙ୍କର କ୍ୟାରିୟର ପାଇଁ ସପୋର୍ଟିଭ୍ ରହିଛି। କିନ୍ତୁ ଯେହେତୁ ଏକା ସାଙ୍ଗରେ ପାଞ୍ଚଟି ଗ୍ରହ ରହିଛନ୍ତି, ଓଭର ଥିଙ୍କିଂ ଆପଣଙ୍କ ମନକୁ ଆସିବ, ସେଇଟା ନର୍ମାଲ କଥା। ଆପଣ ଇଆଡ଼ୁ ସିଆଡ଼ୁ ଭାବିପାରନ୍ତି କାମକୁ ନେଇକି, କିନ୍ତୁ କାମରେ ବହୁତ ଭଲ ସଫଳତା ମିଳିବ। ଆପଣ କୌଣସି କାମରେ, ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ସଠିକ୍ ଭାବରେ ହେଇଯିବ ଏବଂ ମାଲାମାଲ ମଧ୍ୟ ଆପଣ ହେଇଯାଇପାରନ୍ତି। ତ ଯେଉଁମାନେ ଘରେ ବସିକି ରହିଛନ୍ତି, ଚାକିରି ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଯେଉଁମାନଙ୍କର ଚାକିରି ଅଛି, ପ୍ରମୋସନ୍ ଯୋଗ ମଧ୍ୟ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସର କାରକ ବୁଧ ଏକାଦଶ ଗୃହରେ ଅଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନକୁ ଚାଲିଯିବେ। ତେଣୁ ତୃତୀୟ ସ୍ଥାନ ହେଉଛି ଛୋଟମୋଟ ଟ୍ରାଭେଲର ସ୍ଥାନ। ତେଣୁ ବିଜନେସରେ ଆପଣଙ୍କର ଛୋଟମୋଟ ଟ୍ରାଭେଲ ହୋଇପାରେ। ବିଜନେସରେ ଏକ୍ସଟ୍ରା ଆପଣ ଭାବିପାରନ୍ତି, ଏକ୍ସଟ୍ରା ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସକୁ ଆସିପାରନ୍ତି, ଆପଣଙ୍କ ଦୋକାନକୁ ଆସିପାରନ୍ତି, ଆପଣଙ୍କ ସହ ଯୋଡ଼ି ହୋଇପାରନ୍ତି ଏବଂ ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ହେଲେ ବି ଟିକେ ଟେନସନ୍ ରହିବ, ଯେହେତୁ ମଙ୍ଗଳ ତୃତୀୟ ସ୍ଥାନରେ ନୀଚ ହୋଇଯିବେ, ଅଗ୍ରସର ରହିବ ଆପଣଙ୍କ ଭିତରେ। କାମ କରୁଥିବା ବ୍ୟକ୍ତି, ଆପଣଙ୍କ ସହିତ ଯିଏ କାମ କରୁଛନ୍ତି, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କ ବ୍ୟବହାର ତାଙ୍କ ପ୍ରତି ଭଲ ରଖନ୍ତୁ। ଯେଉଁମାନେ ଗ୍ରାହକ ଆସୁଛନ୍ତି, ତାଙ୍କ ପ୍ରତି ମଧ୍ୟ ବ୍ୟବହାର ଭଲ ରଖନ୍ତୁ, କାହିଁକିନା ମଙ୍ଗଳ ନୀଚରେ ଅବସ୍ଥାନ କରିଛନ୍ତି, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ବିଜନେସ୍ର ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଧ୍ୟାନ ଦେଇକି ଆପଣ ରୁହନ୍ତୁ କି କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କାହା ସହିତ, ମାନେ ଏମ୍ପ୍ଲୟି ସହିତ କିମ୍ବା ଆପଣଙ୍କର ବସ୍ ସହିତ କିମ୍ବା କେହି ଜଣେ ଗ୍ରାହକଙ୍କ ସହିତ ଆପଣ ବ୍ୟବହାର ଖରାପ କରନ୍ତୁ ନାହିଁ। ଦେଖିବେ, ଗ୍ରୋଥ୍ ତ ବହୁତ ଭଲ ଅଛି, କିନ୍ତୁ ଟେନସନ୍ ମଧ୍ୟ ରହିବ। ତ ଟେନସନ୍ ଭିତରେ ଆପଣଙ୍କର ଏକ୍ସଟ୍ରା ଇନକମ୍ ହେବ ଏବଂ ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇ ମାସ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଅଛି, ଆପଣ କରିପାରନ୍ତି। ଏବଂ ବିଜନେସ୍କୁ ନେଇକି ଯଦି ଆପଣ ଚାହୁଁଛନ୍ତି କେଉଁଠି ଗୋଟେ ଭଲ ଜାଗାକୁ ଯିବା ପାଇଁ, ସ୍ଥାନ ପରିବର୍ତ୍ତନ କରିବା ପାଇଁ, ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ, ତ ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ହେଉଛି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ରାହୁ ଯେହେତୁ ଏକାଦଶ ଗୃହରେ ଅଛନ୍ତି, ରାହୁଙ୍କ ପାଇଁ ପକ୍ଷୀଙ୍କୁ ଦାନା ଅର୍ପଣ କରନ୍ତୁ, ପାଣି ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ। ଦେଖିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।